ଏଠି ଆମର ଇସୁ ନାନୀ ଆସିକି ମାମୁଁ ଘରେ ସବୁ କାମ କରୁଛନ୍ତି, ଓଳା ଓଳି ସଫାସଫି ସବୁ କାମ କରୁଛନ୍ତି। ଆଉ ଘରେ କିଛି ବି କାମ କରନ୍ତିନି, ଏଠି ସବୁ କାମ କରିବା ତାଙ୍କର ମନ ହେଉଛି। ଡାକିଲେ ବି ଶୁଣିବେ ନାହିଁ, ଦୌଡ଼ିକି ପଳେଇବେ। ଆଉ ଆଜି ସବୁ ଓଳେଇକି ଦେଖନ୍ତୁ, ସବୁ ବାରିଘର କେମିତି ସବୁ ସଫା କରିଛି, ଆଉ ସବୁ ସଫା କରିଛି ସିଏ, ସବୁ ଓଳେଇକି ସଫା କରିଛି। ନାଇଁ ଇସୁ, ହଁ, କେମିତି ଲାଗୁଛି ମାମୁଁ ଘର? ବଢ଼ିଆ ଲାଗୁଛି। ଇସୁ ପୁରା ମନ ପ୍ରଫୁଲ୍ଲ, ଆଉ ସେଥିପାଇଁ କାମରେ ଲାଗି ପଡ଼ିଛନ୍ତି ଇସୁ ମାମା। ଇସୁ ମାମା, ଚପଲ ପିନ୍ଧ। ଇସୁର ଚପଲ ଆଜି ଗୋଟେ କୁକୁର ନେଇକି ପଳେଇଥିଲା, ପୁଣି ଖୋଜି ଖୋଜି ଯାଇକି ଇସୁ ନାନୀ ନେଇକି ଆସିଲେ। ନମସ୍କାର ବନ୍ଧୁଗଣ, ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଇଗଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟା ସମୟରେ ମାନେ ଦିନ ସାରା ମୁଁ ତ ଉପାସ ରହିପାରେନି ଏକରେ। ଆଉ ଆଜି ଦିନ ସାରା କିଛି ବି ମାନେ ଚୁଡ଼ା ଫୁଡ଼ା ଖାଇକି ମୋତେ ଭାରି ବ୍ୟସ୍ତ ଲାଗିଲାଣି, ଭୋକ ବି ଜୋରସୋର ହେଉଛି। ମୋ ମା ହେରିକା ତ 8-9 ଦିନ, ଆଜି 9 ଦିନ ହେଇଗଲା, 9 ଦିନ ହେଲାଣି ସେମିତି ଉପାସ ରହୁଛନ୍ତି, ମାନେ ସେଇ ଚୁଡ଼ା ଫୁଡ଼ା ଖାଇକି ହିଁ ରହୁଛନ୍ତି। ମୁଁ ଆଜି ଖାଇକି ମୋ ଦେହ ମାନେ ଏମିତି ମୁଣ୍ଡ ଫୁଣ୍ଡ ଜୋରେ କ'ଣ ହେଉଛି, ମାନେ ଇଚ୍ଛା ହେଉଛି, ଭୋକ ଜୋରସୋର ମୋତେ ହେଲାଣି। ମୁଁ ଚୁଡ଼ା, ମା ଟିକେ ଚୁଡ଼ା ଦେଲା, ଚୁଡ଼ା ବିସ୍କୁଟ ମୋତେ ଦେଇଥିଲା ଖାଇବା ପାଇଁ, ଖାଇଦେଲି, କିନ୍ତୁ ମୋତେ ଜମା ବି ଭଲ ଲାଗୁନି, ଖାଲି ଭୋକ ଭୋକ ଲାଗୁଛି। ଆଉ ନିଦା ଜିନିଷ ମୋର ଦରକାର, ରୁଟି ନହେଲେ ଭାତ, ଜଳଖିଆ ଫଳଖିଆ ମୋର ଚଳେନି। ଆଉ ଏଇଠି ମୁଁ ଓଳା ଓଳି କରିଦେଲି, ଇସୁ ତାର ଝାଡ଼ୁ ଧରିକି ସେଇଟା ସବୁ ତାର ତ ଖାଲି ଧୂଳି ବାଲିରେ ଖେଳ, ଆଉ ଏଇଠି ଖେଳୁଥିଲା। ଆଉ ଟିକେ ପରେ ସମସ୍ତେ ଯିବେ ଖାଇବାକୁ ଘରକୁ, ସାଇ ମାନେ ଆମ ସାଇକୁ, ସେପଟ ସାଇକି। ମାନେ ଆମର ଏଠି ମୋ ବାପା ଏଇଠି ଘର ଆସିକି କରିଛନ୍ତି ଘରଟା। ଆମ ଯେଉଁ ବାପାଙ୍କ ବାପା ଯେଉଁଠି ରହୁଥିଲେ, ସେଠି ଆଉ ସବୁ ଦାଦା ବଡ଼ ହେରିକା ସମସ୍ତେ ରହୁଛନ୍ତି, ସେଠିକି ଯିବାକୁ ପଡ଼ିବ ଖାଇବା ପାଇଁ। ଆଉ ତ ଆମେ ବି ଯିବୁ ଆଜି, ଇସୁ, ମୁଁ ଆଉ ବାପା ହେରିକା ସମସ୍ତେ ଯିବୁ। ଆଉ ତ ଚାଲନ୍ତୁ, ଇସୁ କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ପୁଣି ଘାସ ଫାସ ଉପାଡ଼ିଲାଣି। ଏମିତି ଖାଲି ଦିନ ସାରା ହେଉଛି। ଦେଖନ୍ତୁ, ଗୋଡ଼ ହାତ ସବୁ ଅସନା ମସନା ହେଇ ଦୁଇଟା ଖଣ୍ଡେ ଡ୍ରେସ୍ ଏମିତି ଅସନା କରିସାରିଲାଣି। ଅଳିଆ ହେବାକୁ ଇଏ ଆଡ଼େ ସଫା। ଚାଲ ଇସୁ, ଇସୁ ନାନୀ କିଏ କିରେ? ବହୁତ ବ୍ୟସ୍ତ ଭିତରେ ଅଛନ୍ତି। ଚାଲ ଇସୁ ନାନୀ, ଚାଲ ଚାଲ, ଝାଡ଼ୁ ରଖିଦିଅ, ଚାଲ ଚାଲ ଘରକୁ। ଥଣ୍ଡା ଥଣ୍ଡା ଲାଗିଲାଣି, ସ୍ୱେଟର ପିନ୍ଧିବୁ, ସାର୍ଟଟା ବଦଳିବୁ, ଆଉ ଗୋଟେ ସାର୍ଟଟା ପିନ୍ଧିବୁ। ଚାଲ ଚାଲେ, ସ୍ୱେଟର ପିନ୍ଧିବୁ, ଚାଲ, ଥଣ୍ଡା ଲାଗିଲାଣି, ଚାଲ। ଇସୁ, ଅଳିଆ କର ନା, ମୁଁ ତାକୁ ଓଳେଇ ସାଇଜ କରି ତୁ ଅଳିଆ ମଳିଆ କରୁଛୁ। ଚାଲ। ଆମର ସେଠି କିଛି ଧୂଳି ବାଲି କିଛି ବି ପାଇବନି, ସବୁଆଡ଼େ ମାନେ ପକ୍କା ତ ପ୍ଲାଷ୍ଟର ହେଇଯାଇଛି, ଆଉ ସେଥିପାଇଁ କି ଧୂଳି ଖେଳିବାକୁ ବେଶୀ ପାଏନି। ଆଉ ଖେଳିଲେ ବି ମୁଁ ପାଟି କରେ, ଏ ଧୂଳି ଖେଳିବ ମାନେ ତାର ଅସନା ମସନା ହେଇଯିବ, ଇନଫେକ୍ସନ୍ ହେଇଯିବ। ଆଉ ସେଥିପାଇଁ କି ମୁଁ ତାକୁ ଧୂଳିରେ ଖେଳିବାକୁ, ମାନେ ଯେମିତି ଧୂଳିରେ ଖେଳିବ, ଯେଉଁଦିନ ଧୂଳି ଖେଳିବ ତାର ଗୋଟେ ଥଣ୍ଡା ହେଇଯିବ, ନହେଲେ ଝାଡ଼ା ହେବ, ବାନ୍ତି ହେବ, ଏମିତି ହେବ। ତ ସେଥିପାଇଁ ମୁଁ ତାକୁ ଧୂଳି ଫୁଳିରେ ଖେଳେ ନା, ଏତେ ମନା କରେ। ତ ଏଠି ଆସିଲା ଦିନଠୁ ଆଜିଠୁ ଖେଳୁଛି, ଦେହ ଖରାପ ହେଲା ମୁଁ ମଲି, ମୋତେ କହିବେ ଘରକୁ ନେଇକି ତା ଦେହଟା ଖରାପ କଲା। ତ ଚାଲ ଯିବା, ଏ ଚାଲ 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 ଇସୁ, ଚାଲ ଚାଲ, ଝାଡ଼ୁ ତାଠୁ ଛଡ଼େଇକି ନେବାକୁ ପଡ଼ିବ। ଚାଲ, ଝାଡ଼ୁ ଏଠି ଫୋପାଡ଼ ନା। କ'ଣ କ'ଣ ପାଉରୁଟି ଖା, ତୁ ଖା, ତୁ ଖା, ତୁ ଖା, ତୁ ଖା। ହାତ ଧୋଇଛୁ? ଆଚ୍ଛା, ସେ ମାଟି କାଦୁଅ ହେଇକି ଆଇଛି, ତାକୁ ସାଙ୍ଗେ ସାଙ୍ଗେ ଧରେଇ ଦେଲୁ ପିଠା। ହାତ ଧୋଇକି ଏତେ ବଦମାସ, ଏତେ ବଦମାସ।
ଖାଇବାକୁ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ? ଇସୁରୁ ଏମିତି ଭାବୁଛି ଗୋଟେ ଭୋଜି ବୋଧେ ହଉଛି, ଯିବ ଖାଇବାକୁ। ଆଉ ଇସୁ ହେଇଠି ପୁଣି ଜେଜ ଗୋଟେ ଆଇଲେଣି ପଛପଟେ। ଚାଲ, ଜଲ୍ଦି ଆସ, ଜଲ୍ଦି ଆସ, ମାମୁଁ କାଖ କରିକି ନବ। ଚାଲ।
ଯିବ।
ଚାଲ।
ଚାଲ।
ହୁଁ।
ମାମା।
କୋଉଠିକି ଟାକୁ? ଓହୋ, ୟାକୁ ଚାଲନୁ, ଚାଲ। ଚାଲ। କୁଇ କୁଇ ଭାଇ ଭଉଣୀ କାହାଣୀ ଭାରତବାସୀ ବଡ଼ ସାହସୀ।
ମିଶି ଯାଉଛି ନା।
ତାକୁ ନେଇକି ଯିବ। ଯିବା ଏଠି ଆମର ପଳେଇବା।
ତୁ ଭାଇଟି ଆଣେ, ଗୋଟେ ଭାଇ ଡାକି।
ତାର ଛୁଆ ଭାରି ପ୍ରିୟ। ଛୁଆଙ୍କୁ ଦେଖିଲା ମାନେ ଭାରି ଖୁସି। ତାହା ନା ନା, ତାକୁ ଟେକା ଟେକା ନା, କାନ୍ଦିବ।
ଏରା ଆଜି ସବୁ ଟେକା ଟେକି କରିଦେଲି।
ହଁ, ଭଲ କରିଛ।
ପିଣ୍ଡ ହେରିକା ପଡିବ। ତୁ ଆଇଲା ବେଳୁ ହଉଛି ଟିକି ପୁଅ, ଟିକି ପୁଅ, ମୁଁ କହୁଥିଲି ଲିଜା ପୁଅ କହୁଛି।
ସେ ଏଇଆ କହୁଛି, ସେ ଏଇଆ କହୁଛି, ତାକୁ ଚିହ୍ନି ଜାଣିନି।
ଏ ଦେଇ ଡାକୁଛି ପରା, ଦେଇ ତତେ ଖୋଜୁଛି।
ମୋ ଝିଅ ଦେଖିଲା କିନ୍ତୁ ଖଣ୍ଡିଆ ମଣ୍ଡିଆ ହେଇଛି। ନୋ, ନାଇଁ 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 ନାଇଁ, ମଶାରୀ ଟେକ ନାଇଁ, ମଶାରୀ ଟେକ ନାଇଁ, ଟେକ ନାଇଁ, ମଛା କାମି।
ରାଜା ପୁଅ କୋଉ ଭଳିଆ ହେଇଛି କେଜାଣି?
ସିଏ ଏମିତିଆଟେ ହେଇଛି ଆଉ, ଏଇଟେ ଆଉ ହେଉନି ବୋଧେ ଆଉ।
ହଁ ଯେ, ମୁଁ କହିଲି ତା ବାପା ଭଳିଆ ହେଇଛି କି ତା ମା ଭଳିଆ ହେଇଛି।
ଇସୁ ଚାଲେ, ବୋଉ ମା ଗଲାଣି। ଇସୁ, ସିଏ କାଲି ଆସିବ ଏଠି, କାଲି କଥା ହବା ଆଉ। ଚାଲ। ବାଣ ବୋଝେ ଘରେ ବୋଝେ ରଖିଛି। ଏବେ ଆମେ ଚାଲିଲୁ ଘରକୁ, କାମ ସରିଗଲା, ରିଟର୍ନ କରୁଛୁ। ଚଲ ଇସୁ ନାନୀ, ହଁ ଚାଲ। ଚଲ, ଏବେ ଆମେ ଯିବା ଶୋଇବା। ଏଠି ସେଜ ତ ପଳା ହେଇଯାଇଛି। ଚଲ, ତୁ ସେ ଘରେ ଶୋଇବୁ ବାବୁ ନା? ଏଇଠି ଶୋଇବୁ, ଆମେ ଏଇଠି ଶୋଇବୁ। ତୋ ମୁଣ୍ଡ ଖରାପ ହେଲାଣି? ହେଁ, ଖା ଏ ଇସୁ, ମେଡିସିନ ଖା। ରାଜା, ମେଡିସିନ ଖା। ହ୍ୟାଲୋ, ମୁଁ ଭୁଲ କହିଦେଲି।